ବୃଦ୍ଧ ଗୟାଧରଙ୍କ ପାଇଁ ଭତ୍ତା ପାଲଟିଛି ସାତ ସ୍ୱପ୍ନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ପଞ୍ଚାୟତ ଗୋକର୍ଣ୍ଣ ଗ୍ରାମର ଗୟାଧର ମଲ୍ଲଙ୍କୁ 65 ବର୍ଷ ବିତି ଯାଇଥିଲେ ମଧ୍ୟ ଭତ୍ତାଟିଏ ପାଇବା ପାଇଁ ତାଙ୍କ ପାଇଁ ପାଲଟିଛି ସାତ ସ୍ୱପ୍ନ। ସେ ଗରିବ ଓ ଦିନ ମଜୁରିଆ ହୋଇଥିବାରୁ ବହୁ ଦୁଃଖ କଷ୍ଟରେ ପାଞ୍ଚଟି ଝିଅକୁ ବିବାହ କରିଛନ୍ତି। ପୁଅଟିଏ ନଥିବାରୁ ବୃଦ୍ଧ ବୟସରେ ଛୋଟିଆ ଫଳ ଦୋକାନଟିଏ କରି ରୋଗିଣା ପତ୍ନୀ ସହ ଚଳୁଛନ୍ତି। ଭତ୍ତା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି। ଏପରିକି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଫଳ ମିଳିପାରିନାହିଁ। ବର୍ତ୍ତମାନ ସେ ରୋଗିଣା ହୋଇ ପଡ଼ିଲେଣି, ଖଟିବାକୁ ଆଉ ବଳ ପାଉନାହିଁ। ସେ ଭଲ ଜଣେ କଳାକାର ହୋଇଥିଲେ ମଧ୍ୟ ଭତ୍ତା ନ ପାଇବା ପଛରେ କି ରହସ୍ୟ ରହିଛି ତା ବୁଝା ପଡ଼ୁନାହିଁ। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଭତ୍ତା କରିବାକୁ ସେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଧର ମଲ୍ଲ, ଘର ଗୋକର୍ଣ୍ଣ। ମୁଁ ଜଣେ କଳାକାର ମଧ୍ୟ। ଭତ୍ତା ବି ଆଜି ମୋତେ 65 ବର୍ଷ ଉର୍ଦ୍ଧ୍ୱ ହେଲାଣି, ପାଇନି। ମୁଁ ବହୁତ ଅସୁବିଧାରେ ଅଛି। ତେଣୁ ବ୍ଲକ ସବ୍ କଲେକ୍ଟର ଅଫିସ୍ ମଧ୍ୟ ଯାଇଥିଲି, ସେଠି ଏପର୍ଯ୍ୟନ୍ତ ହେଇପାରୁନି। ଆଉ ଯଦି ଭତ୍ତା ମିଳନ୍ତା, ମୁଁ ଭଲ ଉପକୃତ ହୁଅନ୍ତି।